ତ ପିଏମ କିଷାନ ଯୋଜନାରେ ତ ବହୁତ ଗୁଡ଼ାଏ ଅପଡ଼େଟ୍ ଯେଉଁ ଓଡ଼ିଶାରେ ଆସିଛି, ଓଡ଼ିଶାମାନଙ୍କ ପାଇଁ, ଓଡ଼ିଶାରେ ଯେଉଁ ଚାଷୀ ଭାଇମାନେ ଅଛନ୍ତି ତାଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆଉ ଖୁସି ଖବରଟି କ'ଣ, ଆପଣମାନେ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଜଣାଉଛି ଭିଡ଼ିଓରେ ଡିଟେଲ୍ସ, ତ ଆପଣମାନେ ବୁଝନ୍ତୁ। ଆଉ ନିଶ୍ଚିତ ଭାବରେ ଏଇଟା ଯେଉଁ ଆଜିକାର ଯେଉଁ ଭିଡ଼ିଓଟି ମୁଁ ବନେଇଛି କେବଳ ଓଡ଼ିଶାର ଚାଷୀ ଭାଇମାନଙ୍କ ପାଇଁ, ଯେ ଓଡ଼ିଶା ପାଇଁ ଏକ ଖୁସି ଖବର ଆସିଛି। ଆଉ ଆପଣମାନେ ଏଇଠି ଦେଖିପାରୁଥିବେ ଯେଉଁ ଫାଇନାନ୍ସିଆଲ୍ ଇୟର୍ ରହୁଛି 2023-24। ଧ୍ୟାନ ଦେଇ ଭିଡ଼ିଓଟି ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ବୁଝିପାରିବେ। ଆଉ ପିଏମ କିଷାନ ଯୋଜନାରେ ପ୍ରତ୍ୟେକ ସବୁବେଳେ ନୂଆ ନୂଆ କିଛି ଯାହା ବି ଅପଡ଼େଟ୍ ଆସୁଛି, ସର୍ବପ୍ରଥମେ ମୋ ଚ୍ୟାନେଲରୁ ଆପଣମାନେ ହିଁ ଜାଣିବାକୁ ପାଇବେ। ତେବେ ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆପଣମାନଙ୍କୁ ମୁଁ ଏଇଠି କହି ରଖୁଛି, ଦେଖନ୍ତୁ, ଆପଣମାନେ ଯେତେବେଳେ ପିଏମ କିଷାନ ଗୁଗଲରେ ଆପଣମାନେ ସର୍ଚ୍ଚ କରିବେ, ଯେକୌଣସି କ୍ରୋମ୍ ବ୍ରାଉଜର୍ ଆପଣମାନେ ଓପନ୍ କରିବେ ପିଏମ କିଷାନ ସାଇଟ୍ର, ତ ବର୍ତ୍ତମାନ ଯେଉଁ ଚାଷୀ ଭାଇମାନଙ୍କର କିଛି ସମସ୍ୟା ଥିଲା, ଦେଖନ୍ତୁ, ହେଲ୍ପ ଡେସ୍କଟା ଆପଣ ଏପର୍ଯ୍ୟନ୍ତ ବି ସାଇଟ୍ ଖୋଲୁନି, ଯାହାଫଳରେ କି ବହୁତ ଜଣ ଚାଷୀ ଭାଇମାନେ ହଇରାଣ ହେଉଛନ୍ତି, ତାଙ୍କର ନିଜର ସମସ୍ୟା ଗୁଡ଼ିକ ଜଣାଇ ପାରୁନାହାନ୍ତି। ବା ଯେତେବେଳେ ବି ଚାହୁଁଛନ୍ତି ଯେ ହେଲ୍ପଲାଇନ୍ ନମ୍ବର ଆପଣମାନେ ଟ୍ରାଏ କରୁଥିବେ, ହେଲ୍ପଲାଇନ୍ ନମ୍ବର ଯେତେବେଳେ ଲଗାଉଥିବେ, ତ ପିଏମ କିଷାନ ଅଧିକାରୀ ସବୁବେଳେ ବିଜି ଦେଖାଉଛି। ତ ପିଏମ କିଷାନର କୌଣସି ହେଲ୍ପ ଡେସ୍କ କାମ କରୁନି ବା ନମ୍ବର ମଧ୍ୟ ଲାଗୁନି। ତ ଚାଷୀ ଭାଇମାନେ ବହୁତ ହଇରାଣ ହେଉଛନ୍ତି ବା ସମ୍ମୁଖୀନ ହେଉଛନ୍ତି। ତ ସେଥିପାଇଁ କିଛି ଅନଲାଇନ୍ରେ ଅପସନ୍ ନାହିଁ। ତେବେ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ବନେଇବାର କାରଣ ଏଇକି ଯେ ଯଦି ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟି ଦେଖନ୍ତୁ। ପ୍ରଥମେ ଯେତେବେଳେ ପିଏମ କିଷାନ 14ତମ କିସ୍ତି ଅପଡ଼େଟ୍ ଆସିଲା, ତ ଆପଣମାନଙ୍କୁ ସର୍ବ ନ୍ୟୁଜ୍ରେ ବି ମଧ୍ୟ ଦେଖିବାକୁ ପାଉଥିଲେ ଯେ 8 କରୋଡ଼ରୁ ଅଧିକ ଚାଷୀ ଭାଇମାନେ ପାଇବେ। କିନ୍ତୁ ଧୀରେ ଧୀରେ ଦେଖନ୍ତୁ, ଆଜିକା ଡେଟ୍ ପର୍ଯ୍ୟନ୍ତ ବା 11 10 ତାରିଖ ପର୍ଯ୍ୟନ୍ତ ଦେଖନ୍ତୁ, 9 କୋଟି 50 ଲକ୍ଷ ସମଥିଙ୍ଗ ବର୍ତ୍ତମାନ ପିଏମ କିଷାନ ଚାଷୀ ଭାଇମାନଙ୍କୁ ଆକାଉଣ୍ଟକୁ ପଇସା ଆସିଯାଇଛି 14ତମ କିସ୍ତିର। ଆପଣମାନେ ଦେଖିପାରିଲେ, ମୁଁ ସବୁବେଳେ କହିଛି, କାରଣ ଧୀରେ ଧୀରେ ପିଏମ କିଷାନ ଯେଉଁ କିସ୍ତି ଆସୁଛି, ତା ସମସ୍ତ ଚାଷୀ ଭାଇମାନେ ପାଇବେ, ଯେଉଁମାନେ ପଞ୍ଜୀକରଣ ଲିଷ୍ଟ କରି ପଞ୍ଜୀକରଣ ପାଉଥିଲେ ଆଉ ପଞ୍ଜୀକରଣ ହେଇଛି। ତେବେ ଓଡ଼ିଶା ପାଇଁ କ'ଣ ରହିଛି ଅପଡ଼େଟ୍, ଆପଣମାନେ ଏଇଠି ଦେଖନ୍ତୁ। ତ ମୁଁ ଏଇଠି ଆପଣମାନେ ଦେଖିପାରୁଥିବେ ଓଡ଼ିଶା ନମ୍ବର ଅଫ୍ ଏଲିଜିବିଲିଟି ବେନିଫିସିଆରୀ। ତ ଏଇଠି ଦେଖନ୍ତୁ, 27,03,331 ଜଣ ଅଛନ୍ତି ବେନିଫିସିଆରୀ, ମାନେ ଏଲିଜିବିଲିଟି, ଯେଉଁମାନେ ପାଇବା ପାଇଁ ଯୋଗ୍ୟ। ତେବେ ଫଣ୍ଡ ଟ୍ରାନ୍ସଫର୍ ହେଇଯାଇଛି, ୟୁନିକ୍ ଟ୍ରାନ୍ସଫର୍ ଯେଉଁ ବେନିଫିସିଆରୀ ଅଛନ୍ତି, ତ 26,93,118 ଜଣ। ଫଣ୍ଡ ଟ୍ରାନ୍ସଫର୍ ରେଟ୍ ହେଉଛି 100%। ଆଗରୁ 78% ଏମିତି ସମଥିଙ୍ଗ ଥିଲା, ମୁଁ ଭିଡ଼ିଓରେ ଯେଉଁ ବନେଇଥିଲି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଯେଉଁ ଏଲିଜିବିଲିଟି ଓଡ଼ିଶାରେ ଅଛନ୍ତି ଯେଉଁ ଚାଷୀ ଭାଇମାନେ 27 ଲକ୍ଷ ଅଛନ୍ତି, କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଯେଉଁ ଫଣ୍ଡ ଟ୍ରାନ୍ସଫର୍ ଆକ୍ଚୁଆଲି ସେମାନେ ହେଇଯାଇଛି, ତ 26 ଲକ୍ଷ ଚାଷୀ ଭାଇମାନଙ୍କ ଓଡ଼ିଶାରେ ହେଇଯାଇଛି। କିନ୍ତୁ ଓଡ଼ିଶାରେ ଯେତେବେଳେ ବି ଓଡ଼ିଶାର ପ୍ରତ୍ୟେକ ଚାଷୀ ଭାଇମାନେ ଏଥିରେ ବେନିଫିଟ୍ ପାଇବେ ପିଏମ କିଷାନ ଯୋଜନାରେ, ଯେଉଁ 15ତମ କିସ୍ତି ଆସୁଛି, ତ ସମସ୍ତଙ୍କ ଦେଖିବେ ଏଇଠି ଯେତେବେଳେ 27 ଲକ୍ଷ ଅଛନ୍ତି, ତ 27 ଲକ୍ଷରୁ ଅଧିକ ଚାଷୀ ଭାଇମାନେ ପାଇବେ, କାରଣ ଏ ବର୍ଷ କିଛି ନୂଆ ଯେଉଁ ପଞ୍ଜୀକରଣ କରିଛନ୍ତି ପିଏମ କିଷାନରେ, ସେମାନଙ୍କୁ ମଧ୍ୟ ମିଳିବ। ତ ଏହା ଥିଲା ଓଡ଼ିଶା ପାଇଁ ବହୁତ ବଡ଼ ଖୁସି ଖବର। ଓଡ଼ିଶାର ଚାଷୀ ଭାଇମାନେ ସମସ୍ତେ ନିଶ୍ଚିତ ଭାବରେ 15ତମ କିସ୍ତି ବେଳକୁ ସମସ୍ତେ ପାଇଯିବେ, ଆଉ ନୂଆ ପୁରୁଣା ସମସ୍ତେ ହିଁ ପାଇବେ।